ନମସ୍କାର ଦର୍ଶକ ବନ୍ଧୁ, FM Sanjay YouTube channel ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ ଦେଖିପାରୁଥିବେ, ମୋ ହାତରେ ଗୋଟିଏ ବୋୟା ମାଇକ୍ ଅଛି। ତ ଆଜି ଆମେ ବୋୟା ମାଇକ୍ର ଅନବକ୍ସିଂ କରିବା। ତ ବୋୟା ମାଇକ୍ର କ'ଣ କ'ଣ ସବୁ ସେଟିଂ ରହିଛି ଏବଂ ବୋୟା ମାଇକ୍ କ'ଣ କ'ଣ ସବୁ ପ୍ରଡକ୍ଟ ଦେଉଛି, ତାହା ମଧ୍ୟ ମୁଁ ଆପଣଙ୍କୁ ଆଜି ପ୍ରାକ୍ଟିକାଲ କରିକି ଦେଖେଇବି ଏବଂ ଆପଣଙ୍କୁ ଅନବକ୍ସିଂ କରିକି ଦେଖେଇବି। ଯଦି ଆପଣଙ୍କର ୟୁଟ୍ୟୁବରେ ଏକ ଚ୍ୟାନେଲ୍ ଅଛି କିମ୍ବା ଯଦି ଆପଣ ଇନଷ୍ଟାରେ କୌଣସି ରିଲ୍ କରୁଛନ୍ତି ଏବଂ ଆପଣ ଭଏସ୍ ଓଭର ଦେଉଛନ୍ତି, ତ ତାହେଲେ ମୁଁ ରେକମେଣ୍ଡ କରିବି ଆପଣ ବୋୟା ମାଇକ୍ ପରଚେସ୍ କରନ୍ତୁ। ବୋୟା ମାଇକ୍ ବହୁତ ହି ଅଡ଼ିଓ କ୍ୱାଲିଟି ବୋୟା ମାଇକ୍ର ବହୁତ ହି ବେଷ୍ଟ ରହିଛି। ଆପଣ ନିଜେ ଦେଖିପାରୁଥିବେ, ମୁଁ ନିଜେ ମଧ୍ୟ ବୋୟା ମାଇକ୍ର ୟୁଜ୍ କରୁଛି। ଦେଖିପାରୁଥିବେ କେମିତି ସାଉଣ୍ଡ କ୍ୱାଲିଟି କେମିତି ଆପଣଙ୍କ ପାଖକୁ ଆସୁଛି ଏବଂ କେଉଁ ଆପ୍ ମାଧ୍ୟମରେ ଯଦି ଆପଣଙ୍କ ମୋବାଇଲରେ ବୋୟା ମାଇକ୍ଟି ସପୋର୍ଟ କରୁନାହିଁ, ତ କେମିତି ତାହା ସପୋର୍ଟ କରିବ, ମୁଁ ଭିଡ଼ିଓ ମଝିରେ କହିଦେବି। ତ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି, ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ଯାହାଫଳରେ ଆପଣ ଅଲ୍ ଡିଟେଲ୍ସ ଜାଣିପାରିବେ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ସର୍ବପ୍ରଥମ ଭିଡ଼ିଓ ଆପଣ ପାଇପାରିବେ। ତ ବର୍ତ୍ତମାନ ଚାଲନ୍ତୁ, ବୋୟା ମାଇକ୍କୁ କେମିତି ଅନବକ୍ସିଂ କରୁଛି ଆପଣ ଦେଖନ୍ତୁ ଏବଂ ତାର ଅଲ୍ ଡିଟେଲ୍ସ ଜାଣିପାରିବେ। ଆପଣଙ୍କ ମୋବାଇଲରେ ମଧ୍ୟ କେମିତି ତାହା ସପୋର୍ଟ କରିବ, ତାହା ମଧ୍ୟ ମୁଁ ଆପଣଙ୍କୁ କହିବି। ତ ଆପଣ ଅଲ୍ ଡିଟେଲ୍ସ ଏଇଟାରୁ ଜାଣିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଆରମ୍ଭ କରିବା।
ଏହି ମାଇକ୍ଟିକୁ ମୁଁ ଅନଲାଇନ୍ରୁ ପରଚେଜ୍ କରିଛି। ଏହାର ରେଟ୍ ରହିଛି 800 ଟଙ୍କା ରହିଛି। ଏହାର ଅଫର୍ ସମୟରେ ମଧ୍ୟ ଏହାର ରେଟ୍ କମିଯାଇପାରେ। ମାର୍କେଟରେ ବହୁତ ଡୁପ୍ଲିକେଟ୍ ବୋୟା ମାଇକ୍ ମିଳୁଛି, ସେଥିପାଇଁ ଆପଣ ସତର୍କ ରହିବେ। ଯେତେବେଳେ କିଣୁଛନ୍ତି, ଆପଣ ଦେଖିବେ, ବୋୟାର ଲୋଗୋ ଦେଖିକି ଆପଣ କିଣିବେ, ଯାହାଫଳରେ ଆପଣ ଠକାମିର ଶିକାର ହେବେ ନାହିଁ। ଯଦି ଆପଣ କୌଣସି ଅଫଲାଇନ୍ରୁ କିଣୁଛନ୍ତି, ତ ତାହେଲେ ଆପଣ ନିହାତି ବୋୟାର ଲୋଗୋ ଦେଖିକି ଆପଣ କିଣନ୍ତୁ, ଯାହାଫଳରେ ଆପଣ ଭଲ କ୍ୱାଲିଟି ଅଡ଼ିଓ ଆପଣ ରେକର୍ଡ଼ିଂ କରିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ଗୋଟେ ଗୋଟେ ସବୁ ଖୋଲିଦେବା, କ'ଣ କ'ଣ ରହିଛି ଆମେ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଏଇ ଆଡପ୍ଟରଟି ରହିଛି। ଏଇ ଆଡପ୍ଟରର ୟୁଜ୍ କ'ଣ ନା, ଆପଣ ଯଦି କ୍ୟାମେରା ୟୁଜ୍ କରୁଛନ୍ତି, ତାହେଲେ ଏଇ ଆଡପ୍ଟରର ୟୁଜ୍ ସେଇଠି ହେବ। କ୍ୟାମେରା ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ଆଡପ୍ଟରର ୟୁଜ୍ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଗୋଟିଏ କ୍ଲିପ୍ ରହିଛି, ଯାହାକି ମାଇକ୍କୁ ହୋଲ୍ଡିଂ ପାଇଁ ରହିଛି, ଗୋଟିଏ କ୍ଲିପ୍ ରହିଛି। ତାପରେ ଦେଖନ୍ତୁ, ଏଇଟା ହେଉଛି ନଏଜ୍ କଣ୍ଟ୍ରୋଲର। ଆପଣଙ୍କର ମାଇକ୍ ଉପରେ ଏଇଟା ଦେବେ, ଗୋଟେ ଫୋମ୍ ରହିଛି, ମାଇକ୍ ଉପରେ ଦେଲେ ବାହାର ନଏଜ୍ କିଛି ଟାଣିବ ନାହିଁ। ଗୋଟିଏ ବ୍ୟାଟେରୀ ମଧ୍ୟ ଦେଇଛି। ତ ବର୍ତ୍ତମାନ ଦେଖନ୍ତୁ, ତାର ୱାରେଣ୍ଟି କାର୍ଡ଼ ଦେଇଛି ଏବଂ ବୋୟାର ଗୋଟେ ଲୋଗୋ ଦେଇଛି, ତାର ୱାରେଣ୍ଟି କାର୍ଡ଼ ଦେଇଛି। ତାପରେ ବର୍ତ୍ତମାନ ପ୍ୟାକେଟରୁ ଆମେ ବୋୟା ମାଇକ୍ ବର୍ତ୍ତମାନ ଖୋଲିବା। ଖୋଲିବା ପରେ ଦେଖନ୍ତୁ, ବୋୟା ମାଇକ୍ ବହୁତ ତାର ଲେନ୍ଥ ବହୁତ ବଡ଼ ଅଛି। ପାଖାପାଖି ତାର ଲେନ୍ଥ ରହିଛି 20 ଫୁଟ ପାଖାପାଖି ତାର ଲେନ୍ଥ ରହିଛି। ବର୍ତ୍ତମାନ ଦେଖନ୍ତୁ, ତାର ଏଠି ମାଇକ୍ ରହିଛି, ତାର ବ୍ୟାଟେରୀ ସିଷ୍ଟମ୍ ରହିଛି। ବର୍ତ୍ତମାନ ଏ ଯେଉଁ ଦେଖନ୍ତୁ, ତାର ଗୋଟେ ସୁଇଚ୍ ଅଛି, ସେଇ ସୁଇଚ୍ରେ ଗୋଟେ କ୍ୟାମେରା ଅଛି, ତା ତଳକୁ ସ୍ମାର୍ଟଫୋନ୍ ଅଛି। ଯଦି ଆପଣ ମୋବାଇଲରେ ୟୁଜ୍ କରୁଛନ୍ତି ବୟା ମାଇକ୍, ତାହେଲେ ସ୍ମାର୍ଟଫୋନ୍ରେ ରଖିବେ। ଯଦି ଆପଣ କ୍ୟାମେରାରେ ୟୁଜ୍ କରୁଛନ୍ତି, ତାହେଲେ ତାକୁ କ୍ୟାମେରାରେ ରଖିବେ। ବର୍ତ୍ତମାନ ଦେଖନ୍ତୁ, ଏଇଟା ଓପନ୍ କରିବା ପରେ ତାର ଭିତରେ କ'ଣ ସବୁ ତାର ସେଟିଂ ରହିଛି ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ତାର ଗୋଟେ ରହିଛି, ଆମର କ'ଣ କଲେ, ଗୋଟେ ବ୍ୟାଟେରୀ ରଖିବା ପାଇଁ ତାର ରହିଛି ଯେ ବ୍ୟାଟେରୀକୁ ଆମେ କେମିତି ତାର ସେଟିଂ କରିବା। ବ୍ୟାଟେରୀରେ ଦେଖନ୍ତୁ, ବର୍ତ୍ତମାନ ଗୋଟେ ସୂତା ଭଳିଆ ରହିଛି। ସେ ସୂତାକୁ ୟୁଜ୍ କଲେ ଆପଣ ବ୍ୟାଟେରୀ ଶୀଘ୍ର ବାହାର କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ବ୍ୟାଟେରୀରେ ପ୍ଲସ୍ ଚିହ୍ନ ଅଛି ଏବଂ ତାର ମଧ୍ୟ ପ୍ଲସ୍ ଚିହ୍ନ ଅଛି। ସେ ପ୍ଲସ୍ ଚିହ୍ନକୁ ପ୍ଲସ୍ ଚିହ୍ନ ପଟେ ଦେବେ ଏବଂ ବ୍ୟାଟେରୀକୁ ସେଟିଂ କରିଦେବେ। ବ୍ୟାଟେରୀକୁ ସେଠି ସୂତାଟିକୁ ଭିତରେ ଦେଲେ କ'ଣ ସୁବିଧା ହେବ ନା, ଆପଣ ଯେତେବେଳେ ବ୍ୟାଟେରୀଟି ଖୋଲିବେ, ସେତେବେଳେ ସେ ସୂତାକୁ ଟାଣିଦେଲେ ବ୍ୟାଟେରୀଟି ଖୋଲି ଆସିବ। ସେଥିପାଇଁ ସୂତାକୁ ଟିକେ ଭିତରକୁ ଦେଇଦେଇକି ବ୍ୟାଟେରୀଟିକୁ ସେଟିଂ କରିଦେବେ। ଆଉ କାମ ସରିବା ପରେ ଆପଣ କ'ଣ କରିବେ ନା, ସେ ସୂତାକୁ ଟାଣିଦେଲେ ବ୍ୟାଟେରୀଟି ଖୋଲିବା ପାଇଁ ବହୁତ ସୁବିଧା ହେବ, ଯାହାକି ଶୀଘ୍ର ଓପନ୍ ହେଇଯିବ। ତ ବର୍ତ୍ତମାନ ଦେଖନ୍ତୁ, ଏହିପରି ଭାବରେ ଓପନ୍ ହେଇଯିବ। ତ ଏହିପରି ଭାବରେ ଆପଣ ବ୍ୟାଟେରୀକୁ ସେଟିଂ କରିପାରିବେ ଏବଂ ତାକୁ ଓପନ୍ କରିପାରିବେ। ତ ବର୍ତ୍ତମାନ ଦେଖିବା ଏବେ ଆମେ କେମିତି ମାଇକ୍ରେ କେମିତି ଆମେ ଏବେ କ୍ଲିପ୍କୁ ଆମେ ସେଟିଂ କରିବା। ବର୍ତ୍ତମାନ ଦେଖନ୍ତୁ, କ୍ଲିପ୍କୁ ଆଣିବେ। କ୍ଲିପ୍କୁ ଆଣିବା ପରେ ଦେଖନ୍ତୁ, ମାଇକ୍ ଭିତରେ ଯେଉଁ ଗ୍ୟାପ୍ ଅଛି, ସେ ଗ୍ୟାପ୍ରେ ଟିକେ ଧୀରେଇକି ଆପଣ କ'ଣ କରିବେ, ତାକୁ ଲଗେଇକି ତାପରେ ତାକୁ ଟିକେ ପୁସ୍ କରିଦେବେ। ପୁସ୍ କରିଦେଲେ ତାହା ସେଟିଂ ହେଇଯିବ। ବର୍ତ୍ତମାନ ଦେଖନ୍ତୁ କେମିତି ସେଟିଂ ହେଇଯାଇଛି। ତ ତାହେଲେ ବର୍ତ୍ତମାନ ସେ କ୍ଲିପ୍କୁ ଆପଣ ସାର୍ଟରେ ୟୁଜ୍ କରିପାରିବେ। ବର୍ତ୍ତମାନ ଯେଉଁ ଫୋମ୍ ଅଛି, ସେ ଫୋମ୍କୁ ଆଣିକି ବର୍ତ୍ତମାନ ତା ଉପରେ ଲଗେଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କର ବାହାର ନଲେଜ ଯେଉଁ ବାହାର ଯେଉଁ ନଏଜ୍ ଟିକେ କଣ୍ଟ୍ରୋଲ୍ ହେବ, ଯାହାଫଳରେ ଆପଣଙ୍କର ଭଏସ୍ ଓନ୍ଲି ଆସିବ, ବାହାର ନଏଜ୍ ଟିକେ କଣ୍ଟ୍ରୋଲ୍ ହେଇକି ଆସିବ। ଏଇ କ୍ଲିପ୍କୁ ୟୁଜ୍ କରିକି ଆପଣ ସାର୍ଟରେ ଲଗେଇ ପାରିବେ କିମ୍ବା ଆପଣ ଟି ସାର୍ଟରେ ମଧ୍ୟ ଲଗେଇ ପାରିବେ। ଯେଉଁ ଦେଖୁଥିବେ ଆଡପ୍ଟର ଅଛି, ସେଇ ଆଡପ୍ଟରକୁ ଆପଣ କ'ଣ କରିବେ, ସେଇ ପିନ୍ରେ ତାକୁ ସେଟିଂ କରିଲେ ଆପଣ କ'ଣ କରିପାରିବେ, ଯେଉଁ କ୍ୟାମେରା ଆପଣ ଯେଉଁ ୟୁଜ୍ କରୁଛନ୍ତି, ଧର DSLR camera ଆପଣ ୟୁଜ୍ କରୁଛନ୍ତି।
କି ଅନ୍ୟ କୌଣସି କ୍ୟାମେରା ଆପଣ ୟୁଜ୍ କରୁଛନ୍ତି, ତ ତାହେଲେ ଏଇ କ୍ଲିପ୍, ଏଇ ଆଡାପ୍ଟର ମାଧ୍ୟମରେ ଆପଣ ତାକୁ ୟୁଜ୍ କରିପାରିବେ। ତ ଏହିପରି ଭାବରେ ଆପଣ ଆରାମସେ ଏଇ ସେଟିଂ ସବୁ କରିପାରିବେ, ଯାହାକି ଅତି ସରଳ ଉପାୟରେ ମୁଁ ଆପଣଙ୍କୁ କହିଲି। ମାଇକ୍ର ସବୁ ସେଟିଂ କରିସାରିବା ପରେ ଯଦି ଆପଣଙ୍କର ମୋବାଇଲରେ ତାହା ସପୋର୍ଟ କରୁନାହିଁ, କିମ୍ବା ଆପଣ ଯେତେବେଳେ ସେଇ ପିନ୍ଟିକୁ ଆପଣଙ୍କର ମୋବାଇଲରେ ଲଗାଉଛନ୍ତି, ଆପଣଙ୍କ ମୋବାଇଲ କ୍ୟାମେରା ଯଦି ତାହା ସପୋର୍ଟ କରୁନାହିଁ, ତ ତା ପାଇଁ କିଛି ୱରିଡ଼ ହେବା ଆବଶ୍ୟକ ନାହିଁ। ପ୍ଲେ ଷ୍ଟୋରକୁ ଯିବେ, ଓପନ୍ କ୍ୟାମେରା ଆପ୍ଲିକେସନ୍ ଗୋଟେ ଅଛି, ତାକୁ ଡାଉନଲୋଡ଼୍ କରିଦେବେ। ତାର ଅଡ଼ିଓ ସୋର୍ସରେ ଆପଣ ତାକୁ ଅନ୍ କରିଦେଲେ କ'ଣ ହେବ ନା, ଆପଣଙ୍କ ମୋବାଇଲରେ ତାହା ସପୋର୍ଟ କରିଯିବ। ଯଦି ଆପଣ ସେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ମୁଁ ତାର ଲିଙ୍କ୍ ଦେଇଦେଇଛି, ଆପଣ ଯାଇକି ସେ ଭିଡ଼ିଓକୁ ଦେଖିପାରିବେ ଅଲ୍ ଡିଟେଲ୍ସ। ଏବଂ ସେଠାରେ ମଧ୍ୟ ଆପଣଙ୍କର ମୋବାଇଲ କ୍ୟାମେରା ପରି ସେ କ୍ୟାମେରାରେ ମଧ୍ୟ ବହୁତ ହି ବହୁତ କ୍ୱାଲିଟି ଭିଡ଼ିଓ ଆସିବ ଏବଂ ବହୁତ ହି କ୍ୱାଲିଟି ଅଡ଼ିଓ ଆପଣଙ୍କୁ ମଧ୍ୟ ଆସିବ। ତ ଏହିପରି ଭାବରେ ଆପଣ ଓପନ୍ କ୍ୟାମେରା ଆପ୍ଲିକେସନ୍ ୟୁଜ୍ କରିପାରିବେ।
ତ ଆଜିର ଏ ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ କହିବେ। ଯଦି ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।